ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome Odia ବୋହୂର ଡେଲି ଲାଇଫ୍। ଜୟ ଜଗନ୍ନାଥ। ମୁଁ ଆଜି ରୋଷେଇ କରିକି ଦେଖିବି। ଇଏ କେଉଁ ମାଛ କହିଲେ ଆ ନାଁଟା? ଇଏ ହେଲା ବାଳିଆ ମାଛ। ତ ବାଳିଆ ମାଛର ପବଦା ବୋଲି କୁହାଯାଏ, ବାଳିଆ ଚୋଟା ବି ଗାଁ ଆଡ଼େ କହନ୍ତି। ତ ଏଇଟା ନାଁଟା ତାର ବାଳିଆ ମାଛ, ବଟ୍ ଏଇଟା ଏତେ ଟେଷ୍ଟି ଲାଗେ ନା, ଯିଏ ଖାଇଥିବ ସେ ଜାଣିଛି। ତ ଏଇ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଗୋଟେ କଥା ଦେଖନ୍ତୁ, ମୁଁ ଏଠି ଫ୍ରାଏ କରୁଛି, ଇଏ କେତେ ଜୋର ଫୁଟୁଛି। ଯେତେବେଳେ ବି ଫ୍ରାଏ କରିବେ ନା, ପୁରା ସତର୍କ ହେଇକି ଫ୍ରାଏ କରିବେ, ବହୁତ ଛିଟକା ମାରେ ଇଏ। ଏଠି ଦେଖ, ମୁଁ ଫ୍ରାଏ କରୁଛି। ଏଠି ମୋର ମାଛ ଅଲରେଡ଼ି ଭଜା ହେଇସାରିଲାଣି। ଦେଖ କେତେ ସୁନ୍ଦର କଲର୍ ଆସିଛି, ଆଉ ବହୁତ ମେହେଙ୍ଗା ବି ଏଠି ମିଳେ। ପାଇଁ ମୁଁ ଏଠି ଗୋଟେ ମସଲା ପ୍ରିପେୟାର କରିବି। ଏଠି ରସୁଣ ଅଛି, ଶୁଖିଲା ଲଙ୍କା ଅଛି, ପିଆଜ ଅଛି, ଜିରା ଅଛି, ସୋରିଷ ଅଛି, ଆଉ ଟିକେ ଅଦା ଅଛି। ମୁଁ ଏଇଟା ପୁରା ଆମ ଦେଶୀ ଷ୍ଟାଇଲରେ ରୋଷେଇ କରିକି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଏଇଟା ଆମ ଘରେ ବି ଏମିତି ମୋ ବୋଉ ବି ରୋଷେଇ କରେ, ବହୁତ ବଢ଼ିଆ ଲାଗେ। ଭାବିଲି ଏ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଏବେ ଆକୁ ଗ୍ରାଇଣ୍ଡ କରିନେବା। ଅଲରେଡ଼ି ଦେଖନ୍ତୁ, ଏଠି ମୋର ପୁରା ଫ୍ରାଏ ହେଇଗଲାଣି ମାଛ। ତା ଦେହରେ ମୁଁ ଆଳୁ ପକାଇକି ଆଜି କରିବି। ତ ଏଠି ଆଳୁ ଭଜା ହେଇସାରିଲାଣି। ତ ତାପରେ ସେଇ ତେଲରେ ଆଉ ଟିକେ ତେଲ ଦେଇକି, ତୁମେ ଯଦି ଅଧିକା ତେଲ ଖାଉଥିବ ପକାଇ ପାରିବ। ଏଠି ଟିକେ ତେଜପତ୍ର, ଟିକେ ତେଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆ ଦେହରେ ଆଉ ଗୋଟେ ଜିନିଷ ପକାଇଲେ ଭଲ ଲାଗେ, କଲଞ୍ଜି, କଳା ଜିରା। ସେଇଟା ମୋ ପାଖରେ ନଥିଲା, ତ ମୁଁ ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ। ଏଠି ସ୍ଲାଇସ୍ କିଆ ହେଇଥିବା ଯେଉଁ ପିଆଜ ଭାଜିବା। ଟିକେ ତାକୁ ଭାଜି ହେଇସାରିଲା ପରେ ତାପରେ ଯେଉଁ ମସଲା ଆମେ ବନେଇକି ରଖିଛନ୍ତି ନା, ସୋରିଷ ମସଲା, ତ ଏଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆକୁ ଭଲସେ ଟିକେ ଭାଜିବା। ସୋରିଷ ପଡ଼ିଛି ତ ବେଶୀ ଭାଜିବାନି, ଟିକେ ଭାଜିବା, ତାର ଯେମିତି କଞ୍ଚାର ଯେଉଁ ସ୍ମେଲ୍ ଅଛି ପଳେଇଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତ ମସଲା ଟିକେ ଆମର ଭାଜି ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ନମକ ଆଡ଼୍ କରିଦେବା, ମାନେ ସଲ୍ଟ ଆଡ଼୍ କରିଦେବା, ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେବା। ତାପରେ ଲଙ୍କା ତ ମୁଁ ବାଟିଛି, ଆଉ ଟିକେ ରାଗ ପାଇଁ ମାଛ ଯେହେତୁ, ତ ଟିକେ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ଭଲ ଲାଗେ ରାଗ ମାଛଟା ଟିକେ, ଆମର ନନଭେଜ୍ ଆଇଟମ୍ ଯେତେ ଟିକେ ସ୍ପାଇସି ହେଲେ ଭଲ ଲାଗେ। ତ ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇ ଟିକେ ବି ଭାଜୁଛି, କାରଣ ସୋରିଷ ମସଲା ତ ଟିକେ ଅଛି, ତ ଟିକେ ଭଲ ଲାଗେ, ବେଶୀ ଭଲସେ ବି କଷି ହେଇଯିବ। ଆମର ମସଲା କଷି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋ ପକାଇଦେବା। ପକାଇକି ବାସ୍ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜିକି ଟିକେ କଭର୍ କରିଦେବା ଏବେ ନା, ଆଉ ଟମାଟୋ ଜଲ୍ଦି ସିଝିଯିବ। ତ ହେଇଗଲା ପରେ ଆମର ତାପରେ ଆଳୁ, ମାଛ ସବୁ ଆଡ଼୍ କରିଦେବା। ହଁ, ଅଗର ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ମୁଁ ଏମିତି ଦେଶୀ ଷ୍ଟାଇଲରେ ରୋଷେଇ ସବୁ ମୁଁ ସେୟାର କରେ, ଆଉ ମଧ୍ୟ ମୋ ଡେଲି ଲାଇଫ୍ ବି ସେୟାର କରେ। ଆପଣମାନେ ଯିଏ ବି ଆସୁଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ଚ୍ୟାନେଲରେ, ଆଉ ଆପଣଙ୍କ ପ୍ୟାର ଦେବେ ମୋତେ, ଠିକ୍ ଅଛି? ଆପଣଙ୍କ ପ୍ୟାର ଆଉ ଆଶୀର୍ବାଦ ଦରକାର। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆସିଯାଇଛି, ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଏଠି ଭଏସ୍ ଓଭର୍ କରୁଛି, ବହୁତ ଟେଷ୍ଟି ବି ହେଇଥିଲା। ଏଠି ଭାଜିକି ରଖିଥିବା ଆଳୁ ମଧ୍ୟ ପକାଇଦେବା। ପକାଇକି ତାକୁ ଟିକେ ଭଲସେ ଟିକେ କଭର୍ କରିଦେବା, କାରଣ ଆଳୁ ଭିତରେ ସବୁ ମସଲା ଗୁଡ଼ା ଆମର ଯେମିତି ପଶିଯିବ ଏମିତି, ଠିକ୍ ଅଛି?